ସ୍ଥାୟୀ ସବ୍ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିଯୁକ୍ତି ଓ ନୂତନ ଘର କରିବା ପାଇଁ ଦାବି କଲେ ବିଷମ କଟକ ନାଗରିକ ମଞ୍ଚ ଏବଂ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମ କଟକର ଗ୍ରାମବାସୀ ଏବଂ ନାଗରିକ ମଞ୍ଚର ସଦସ୍ୟ ଉପସ୍ଥିତ ରହି ବିଷମ କଟକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜଣେ ସବ୍ ରେଜିଷ୍ଟ୍ରାର ସ୍ଥାୟୀ ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ଦାବି ସମ୍ପର୍କରେ ଚିଠି ଲେଖି ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ବର୍ଷ ବର୍ଷ ଧରି ନିରନ୍ତର ପ୍ରତିନିଧିତ୍ୱ ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ଜଣେ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ବର୍ତ୍ତମାନ ଫଳସ୍ୱରୂପ ପଞ୍ଜୀକରଣ କାର୍ଯ୍ୟକଳାପ ଅନିୟମିତ ହୋଇପଡ଼ିଛି, ଯାହା ଜନସାଧାରଣ ଆଇନଗତ, ବୃତ୍ତିଗତ ଏବଂ ସମ୍ପତ୍ତି କାରବାର ଏବଂ ଡକ୍ୟୁମେଣ୍ଟେସନ
ତହସିଲଦାର ମହାଶୟଙ୍କର ଅବଦାନ ଯୋଗୁଁ ବହୁତ ଇଏ କରି ଆଜି 79 ଲକ୍ଷ ଟଙ୍କା ଅନୁଦାନ ପାଇଁ ଲେଖିଥିଲେ। ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ଫାଇଲଟା ପଡ଼ି ରହିଛି। ଜିଲ୍ଲାପାଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯଦି ଜିଲ୍ଲାପାଳ ଚାହିଁବେ ବୋଲେ ଆଜି ସେ ବିଲ୍ଡିଂ ଘରଟା ହେଇଯିବ। ଏଠାରେ ସବୁ କାଗଜପତ୍ର ସବୁ ଉଇ ଖାଇଦେଉଛି। ତେଣୁକରି କାର୍ଯ୍ୟାଳୟ ଘର ନଥିବାରୁ ବହୁତ ଅସୁବିଧା ହେଉଛି।
ସହିତ ଜଡ଼ିତ ଅଂଶୀଦାରମାନଙ୍କୁ ପ୍ରଚୁର ଅସୁବିଧାର ସମ୍ମୁଖୀନ ହେବାର ପଡ଼ୁଛି, ଯାହାଫଳରେ ବିଷମ କଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ମାନପତ୍ର ପ୍ରଦାନ କରିଥିଲେ। ବିଷମ କଟକଠାରେ ସ୍ଥାୟୀ ସବ୍ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିଯୁକ୍ତି ଓ ନୂତନ ଘର କରିବା ପାଇଁ ଦାବି କରିଥିଲେ ବିଷମ କଟକ ନାଗରିକ ମଞ୍ଚ ସଭାପତି ଶ୍ରୀ ଗୋପାଳ ପଟ୍ଟନାୟକ, ଓକିଲ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଓକିଲ କୁଳନାଥ ପାଢ଼ୀ, ଅନୁପ ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସରକାର ଓକିଲ ଶ୍ରୀ ପ୍ରଶାନ୍ତ କୁମାର ରଥ, ଲକ୍ଷ୍ମୀକାନ୍ତ ପଣ୍ଡା, ରାମଚନ୍ଦ୍ର ମିଣିଆକା, ରାଧାକାନ୍ତ ଦାସ, ବିଷମ କଟକ ବ୍ଲକ ଉପାଧ୍ୟକ୍ଷ ଶ୍ରୀଦେବୀ ପ୍ରସାଦ ପଟ୍ଟନାୟକ, କୁନା ମହାରଣା, ବିଘ୍ନରାଜ ପାତ୍ର, ଡି ଶିବା, ବିପିନ ପାତ୍ର ଓ ବିଷମ କଟକ ଜନସାଧାରଣ ଉପସ୍ଥିତ ଥିଲେ।
କାରଣ ହେଉଛି ଯେ ବିଷମ କଟକରେ 1956 ସାଲଠୁ ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସର ଦେଇନାହାନ୍ତି କିମ୍ବା କୌଣସି କ୍ଲାରିକାଲ ଦେଇନାହାନ୍ତି, ଯଦ୍ୱାରା କି ତହସିଲଦାର ମହୋଦୟଙ୍କର ଅନ୍ୟାନ୍ୟ ମିଟିଂ ସହିତ ତାଙ୍କର କ୍ୟାମ୍ପ କୋର୍ଟରେ କାର୍ଯ୍ୟରେ ବ୍ୟସ୍ତତା ଥିବାରୁ ରେଜିଷ୍ଟ୍ରେସନରେ ବହୁତ ଅସୁବିଧା ହେଉଛି। ଏଥିଯୋଗୁଁ ଆମେ ଦାବି ପ୍ରଦାନ କରିଛୁ ଯେ ବିଷମ କଟକରେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସର ଦିଆଯାଉ ଏବଂ ବିଷମ କଟକର ସବ୍ ରେଜିଷ୍ଟ୍ରାରର ଅଫିସରେ ଗୋଟେ ବିଲ୍ଡିଂ ବି ସ୍ଥାପନ ହଉ, ଯଦ୍ୱାରା କି ରଘୁବାରୀଠୁ ଧରି ଅମ୍ବାଦଳା, ମୁନିଗୁଡ଼ା ଓ ବିଷମ କଟକ ଏଇ ତିନିଟା ଅଞ୍ଚଳର ଲୋକ ଫ୍ଲାଟ୍ ବୁକିଂ କରିକି ନିଜ ରେଜିଷ୍ଟ୍ରେସନ କରିବାରେ ସୁବିଧା ହେବ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।